ଆଜ୍ଞା ନମସ୍କାର। ଦୁର୍ଲଭ ମାନବ ଜୀବନ, ତେବେ ଏ ଜୀବନକୁ ବଞ୍ଚିବାକୁ ହେଲେ ଏହାର ସ୍ୱାସ୍ଥ୍ୟ ସୁରକ୍ଷା ଆମ ସମସ୍ତଙ୍କର ଧର୍ମ ହେବା ଉଚିତ। ଏହି ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୂଲ୍ୟବାନ ତଥ୍ୟ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମ୍ପର୍କିତ ସନ୍ଦେଶ ଦେବା ପାଇଁ ଆମେ ସବୁର ଏକ ବିନମ୍ର ନିବେଦନ, ବିନମ୍ର ପ୍ରଚେଷ୍ଟା ହେଲା ପ୍ରଣାମ ଜୀବନ। ନମସ୍କାର।
ନମସ୍କାର, ମୁଁ Doctor Priyajit Panigrahi, ENT specialist, Tata Steel Medical Hospital. ମୁଁ ଆଜି ଆପଣମାନଙ୍କୁ କିଛି ଇମ୍ପୋର୍ଟାଣ୍ଟ ଥିଙ୍ଗସ୍ କହିବାକୁ ଚାହୁଁଛି ରିଗାର୍ଡ଼ିଂ କୋଭିଡ଼-19। ଆପଣମାନେ ଜାଣିଛନ୍ତି, ଫାର୍ଷ୍ଟ ୱେଭ୍ ସରିଲା ଲାଷ୍ଟ ଇୟର୍, ଏବେ ସେକେଣ୍ଡ ୱେଭ୍ ଆସୁଛି। ଜଣାପଡ଼ୁଛି ସେକେଣ୍ଡ ୱେଭ୍ଟା ଫାର୍ଷ୍ଟ ୱେଭ୍ଟା ବହୁତ ମାରାତ୍ମକ, ବହୁତ ଲୋକଙ୍କର ଜୀବନ ପଳାଉଛି। ଆକ୍ଚୁଆଲି ତା ପୂର୍ବରୁ ଆମେ ଟିକେ ଭାବିବା ସେକେଣ୍ଡ ୱେଭ୍ ଆସିଲା କାହିଁକି, କିମ୍ବା ଆମେ ଥାର୍ଡ଼ ୱେଭ୍ ବି ଆସିବ, ଫୋର୍ଥ ୱେଭ୍ ବି ଆସିବ, ଏମିତି କ'ଣ ଅଛି କି? ଆକ୍ଚୁଆଲି ଦେଖନ୍ତୁ, ଫାର୍ଷ୍ଟ ୱେଭ୍ରେ ଆମେ ସରକାର ଲକଡାଉନ୍ କରିଥିଲା, ସମସ୍ତଙ୍କୁ କିଛି ଗାଇଡ଼ଲାଇନ୍ ଦେଇଥିଲା, ହାତ ଧୋଇବା ପାଇଁ, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ପାଇଁ, ସବୁବେଳେ ମାସ୍କ ପିନ୍ଧିବା ପାଇଁ। କିନ୍ତୁ ଯେତେବେଳେ ଲକଡାଉନ୍ ସରିଲା, ଆମେ ସମସ୍ତେ ଭୁଲିଗଲେ, ଭାବିଲେ କୋଭିଡ଼-19 କମିଗଲାଣି, ଆଉ ହେବନି। ସେଥିପାଇଁ ଆମେ ସବୁ ଆଉ ମାସ୍କ ପିନ୍ଧିଲେନି, ବାହାରକୁ ଯେ ଗଲେ ବୁଲାବୁଲି କଲେ, ହାତ ଧୋଇଲେନି। ତ ଫିର୍ ଭାଇରସଟା ପୁଣି ବଢ଼ିଗଲା, ସେକେଣ୍ଡ ୱେଭ୍ ଆସିଲା। ତ ମୁଁ କହିବାକୁ ଚାହୁଁଛି ଯେ ଏବେ ଯଦି ଆମେ ଷ୍ଟ୍ରିକ୍ଟଲି ଭାବିବା ଯେ ଆମେ କେମିତି ଥାର୍ଡ଼ ୱେଭ୍କୁ ରୋକିବା, ଆମେ ଭାଇରସକୁ କେମିତି, ଭାଇରସଟାରୁ କେମିତି ଆମକୁ, ଆମ ନିଜ ଲୋକମାନଙ୍କୁ କେମିତି ବଞ୍ଚେଇବା, ତେବେ ହେଲା ଗୋଟେ ମାତ୍ର ଉପାୟ, ସେଇଟା ହେଲା ଆମକୁ ମାସ୍କ ପିନ୍ଧିବାକୁ ପଡ଼ିବ, ହାତ ଧୋଇବାକୁ ପଡ଼ିବ, ଡିଷ୍ଟାନ୍ସ ମେଣ୍ଟେନ୍ କରିବାକୁ ପଡ଼ିବ କିଛି ଦିନ ପର୍ଯ୍ୟନ୍ତ, ଯେଉଁଟାକି ଏଇଦର 6 ମାସ ହେଇପାରେ କି ବର୍ଷ ହେଇପାରେ। ଏମିତି ନାହିଁ ଯେ ଲକଡାଉନ୍ ବନ୍ଦ ହେଇଗଲେ ଆମେ ସବୁ ଖୋଲା ହେଇଯିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ହେଲା, ଏହା ସହ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଯେଉଁଟାକି ଆମକୁ ଏ କୋଭିଡ଼ରୁ ବଞ୍ଚେଇ ପାରିବ, ସେଇଟା ହେଲା ଆମର ନାକ ଓ ପାଟିର ହାଇଜିନ୍। ଆମେ ଯଦି ନାକ ଓ ପାଟିକୁ ସଫା ରଖିବା, ତେବେ ଆମେ କୋଭିଡ଼ରୁ ବଞ୍ଚିପାରିବା। କାରଣ କୋଭିଡ଼ ଭାଇରସଟା ଯେତେବେଳେ ନାକ ପାଟି ଦେଇକି ହିଁ ଦେହ ଭିତରେ ପଶେ, ଆଉ ସେଇଟା ନାକ ପାଟି ଭିତରେ ଦେଇକି ନାକ ପାଟିର ପଛ ଭାଗରେ ଗୋଟେ ଦୁଇ ଦିନ ଥାଏ, ତାପରେ ସିଏ ଲଙ୍ଗସକୁ ଯାଏ। ତ ଆମେ ସେ ନାକ ପାଟିକୁ ସଫା କେମିତି ରଖିବା, କିମ୍ବା ସେ ଭାଇରସ ଯେଉଁ ନାକ ପାଟିରେ ଥାଏ ସେଇଟାକୁ ଆମେ ଇନହିବିଟ୍ କେମିତି କରିବା କିମ୍ବା ମାରିବା କେମିତି, ତାର ଉପାୟ ହେଲା ଗୋଟେ ପୋଭିଡନ୍ ଆୟୋଡିନ୍ ଗାର୍ଗଲିଂ ଆଉ ସ୍ପ୍ରେ। ସେଇଟା ମାର୍କେଟରେ ମିଳୁଛି। ଆମେ ଯଦି ଡେଇଲି 5-6 ଥର ପାଟିରେ ସ୍ପ୍ରେ କରିବା କିମ୍ବା ନାକରେ ଡ୍ରପ୍ ଗୋଟେ ଦୁଇ ଥର ସ୍ପ୍ରେ କରିବା, ତେବେ ଆମେ ସେ ଭାଇରସକୁ ସେଇଠି ହିଁ ମାରି ଦେଇପାରିବା, ଯାହାଫଳରେ କି ଆମେ ତାକୁ ଲଙ୍ଗସକୁ ଯିବାକୁ ବନ୍ଦ କରିଦେଇପାରିବା, ଆମେ ଆଉ କ୍ରିଟିକାଲ ଷ୍ଟେଜକୁ ପହଞ୍ଚିବାନି। ଓକେ, ନମସ୍କାର।